ସାଧାରଣ ଲୋକମାନଙ୍କ କାର୍ଯ୍ୟକୁ ସରଳ ଓ ସୁବିଧାରେ କରାଇବା ପାଇଁ ସରକାରୀ ବାବୁମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଯେମିତି କୌଣସି କାମକୁ ନେଇ ସାଧାରଣ ଲୋକେ ହଇରାଣ ନ ହୁଅନ୍ତୁ, ଏଥିପାଇଁ ମାସ ଶେଷରେ ମୋଟା ଅଙ୍କର ଟଙ୍କା ବି ଦିଅନ୍ତି। ହେଲେ ବାସ୍ତବରେ ଘଟିଥାଏ ଓଲଟା ଘଟଣା। କିଛି ସରକାରୀ ବାବୁମାନେ ଲୋକଙ୍କ କାମ କରିବା ପାଇଁ ଲାଞ୍ଚ ମାଗିଥାନ୍ତି। ସରକାରଙ୍କ ଦରମାରେ ମନ ନ ଭରିବାରୁ ନିରୀହ ଲୋକଙ୍କ ତଣ୍ଟି ଚିପି ଟଙ୍କା ମାଗିଥାନ୍ତି। ଯେଉଁମାନଙ୍କର କାମ ନିହାତି ଦରକାର, ସେ କାମ ଅନୈତିକ ହେଲେ ମଧ୍ୟ ବାବୁମାନେ ନିଜର ପକେଟ ଗରମ ପାଇଁ ଫାଇଲ ପାସ୍ କରିଦିଅନ୍ତି। ଆଉ ନିଜ କାମକୁ ହାସଲ କରିବା ପାଇଁ ଲୋକେ ଟଙ୍କା ବି ଆଣିଦିଏ। ହେଲେ ଏଥିରେ ବଳି ପଡ଼ିଯାଆନ୍ତି ନିରୀହ ଲୋକେ। ଯିଏ ଲାଞ୍ଚ ଦେଇ ନପାରିଲା, ତାର କାମ ସେମିତି ରହିଯାଏ। ଆଉ ବ୍ୟକ୍ତି ଜଣକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେ ବି କାମ କିଛି ବି ହୋଇପାରେନି। ସେଇଭଳି ଏକ ଘଟଣା ଘଟିଛି ସମ୍ବଲପୁର କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟରେ। ଜଣେ ହିତାଧିକାରୀଙ୍କ ଗୋଷ୍ଠୀରୁ ବ୍ୟକ୍ତିଗତ ଜଙ୍ଗଲ ଅଧିକାର ପ୍ରଦାନ ପାଇଁ ଫାଇଲ କାମ ଆଗେଇବା ପାଇଁ ହିତାଧିକାରୀ ପ୍ରତିନିଧିଙ୍କ ଠାରୁ 23,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ତାଙ୍କ ଦାବି ମୁତାବକ ସେ ପ୍ରଥମ କିସ୍ତିରେ 15,000 ଟଙ୍କା ମଧ୍ୟ ଦେଇସାରିଛନ୍ତି। ଏନେଇ ହିତାଧିକାରୀ ଜଣକ ଭିଜିଲାନ୍ସ ନିକଟରେ ଅଭିଯୋଗ କରିବା ପରେ ଭିଜିଲାନ୍ସ ଯୋଜନା ମୁତାବକ ଦ୍ୱିତୀୟ କିସ୍ତିର 8,000 ଟଙ୍କା ନେବା ସମୟରେ ଅଧିକାରୀଙ୍କୁ ଧରି ପକାଇଥିଲେ। ତେବେ ଏଭଳି ଲାଞ୍ଚର ପୂର୍ଣ୍ଣଚ୍ଛେଦ କେବେ? ସାଧାରଣ ଜନତା କେବେ ସରକାରଙ୍କ ସୁବିଧା ବିନା ଲାଞ୍ଚରେ ପାଇପାରିବେ? ଅଧିକାରୀଙ୍କ ଲୋଭ କମି ଆଇନକୁ ଭୟ ରହିବ, ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ। Bureau report, NNS Odia.